ପୁଣି ହାଜତ ମୃତ୍ୟୁ ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ଧୁରୁଆଡିହି ଥାନାରେ ଗତ ରାତିରେ ଜଣେ ଅଭିଯୁକ୍ତର ମୃତ୍ୟୁ ହୋଇଛି। ଅଭିଯୁକ୍ତ ଜଣକ ନିଜ ପିନ୍ଧା ଲୁଗାରେ ଫାଶ ଲଗାଇ ଆତ୍ମହତ୍ୟା କରିଥିବା ପୋଲିସ କହୁଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତି ସନ୍ଦେହ ସୃଷ୍ଟି କରିଛି। ପୋଷ୍ଟମର୍ଟମ ରିପୋର୍ଟରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।
ନାବାଳିକାକୁ କିଣିଥିବା ଅଭିଯୋଗରେ ମଧ୍ୟପ୍ରଦେଶରୁ ସୁନୀଲ ଲୋଧିକୁ ବାନ୍ଧି ଆଣିଥିଲା ପୋଲିସ। ହେଲେ ତାଠାରୁ ତଥ୍ୟ ଓଗାଳିବ କ'ଣ, ଗୋଟିଏ ରାତି ବି ତା ଉପରେ ନଜର ରଖିପାରିଲାନି। ଗତକାଲି ସୁନ୍ଦରଗଡ଼ ଥାନାକୁ ଅଣାଯିବା ପରେ ବିଳମ୍ବିତ ରାତିରେ ଥାନା ହାଜତରେ ସୁନୀଲର ମୃତ୍ୟୁ ହୋଇଛି। ସୁନୀଲ ତାର ପିନ୍ଧା ଲୁଗାରେ ଫାଶ ଲଗାଇ ଆତ୍ମହତ୍ୟା କରିଥିବା ସଫେଇ ଦେଇଛି ପୋଲିସ। ହେଲେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ପୋଲିସର ବୟାନକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଥାନାରେ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ କେମିତି ଅଭିଯୁକ୍ତ ଆତ୍ମହତ୍ୟା କରିବାକୁ ଉଦ୍ୟମ କଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ନିଜର କପଡ଼ାରେ ଆଟେମ୍ପ୍ଟ କଲେ, suicide attempt, and he was found serious. ତ ତାକୁ ହସ୍ପିଟାଲକୁ ନିଆଗଲା। ମଝାପଡ଼ା ସେ ରେଫରାଲ ହେଇକି ସେ ଡିଏଚ୍ଏଚ୍ରେ ଗଲା ପରେ ଡିଏଚ୍ଏଚ୍ରେ he was declared dead.
Sundargarh ଜିଲ୍ଲା ଧୁରୁଆଡିହି ମାନମୁଣ୍ଡା ଗାଁର ଜଣେ ନାବାଳିକାକୁ ଚାକିରିର ପ୍ରଲୋଭନ ଦେଖାଇ ଚାଲାଣ କରିବା ପରେ ମଧ୍ୟପ୍ରଦେଶରେ ତାକୁ ବିକ୍ରି କରାଯାଇଥିବା ଅଭିଯୋଗ ପରେ ଛାନଭିନ ଆରମ୍ଭ କରିଥିଲା ସୁନ୍ଦରଗଡ଼ ପୋଲିସ। ସ୍ଥାନୀୟ ଧଉଳା ଖମନ ଗାଁର ଯୁଗଲ ଓରାମ ଓ ସବିତା ନାବାଳିକା ଜଣକୁ ରାୟଗଡ଼ର ଏକ ଅଗରବତୀ କମ୍ପାନୀରେ କାମ ଦେବାକୁ କହି ନେଇଯିବା ପରେ ତାକୁ ମଧ୍ୟପ୍ରଦେଶରେ ବିକ୍ରି କରିଦେଇଥିଲେ। ଏହି ମାମଲାରେ ଯୁଗଲ ଗିରଫ ହେବା ପରେ ସୁନ୍ଦରଗଡ଼ରୁ ପୁଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟପ୍ରଦେଶ ଯାଇ ନାବାଳିକାକୁ କିଣିଥିବା ସୁନୀଲ ଲୋଧିକୁ ଗିରଫ କରିଥିଲା। ହେଲେ ଏବେ ଅଭିଯୁକ୍ତର ମୃତ୍ୟୁ ପରେ ପୋଲିସର ସବୁ କସରତ ବିଫଳ ହୋଇଛି। ମଧ୍ୟପ୍ରଦେଶରୁ ସୁନୀଲ ଲୋଧିର ପରିବାର ଲୋକେ ସୁନ୍ଦରଗଡ଼ ଆସିବା ପରେ ମୃତଦେହକୁ ପୋଷ୍ଟମର୍ଟମ କରାଯିବ ବୋଲି ପୋଲିସ କହିଛି। ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।